ପାର୍ବଣ ଋତୁ ପାଖେଇ ଆସୁଥିବା ବେଳେ ଲୁଟେରାମାନଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ଲୁଟେରାଙ୍କ ଉତ୍ପାତ ବଢ଼ି ଚାଲିଛି, ଯାହାର ଟେର୍ ପୋଲିସ ବି ପାଇପାରୁନି। ଆନନ୍ଦପୁର ଭଦ୍ରକ ରାସ୍ତାର ଚୋରଗଡ଼ିଆ ଛକ ନିକଟରେ ଜଣେ ବାଇକ୍ ଆରୋହୀ ଦମ୍ପତିଙ୍କ ନିକଟରୁ ସୁନା ମଙ୍ଗଳସୂତ୍ର ଲୁଟିନେଲେ ଦୁର୍ବୃତ୍ତ। ତେବେ ଘସିପୁରା ଥାନା ଅତାସାହି ଗ୍ରାମର ଗଣେଶ ବାରିକ ଓ ତାଙ୍କ ପତ୍ନୀ ମମତା ଆଗରପଡ଼ା ଶ୍ୱଶୁର ଘରୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସର ବାଇକ୍ରେ ଆସି ତାଙ୍କ ପିଛା କରିଥିଲେ। ଏହାପରେ ଚୋରଗଡ଼ିଆ ଛକ ନିକଟରେ ମମତାଙ୍କ ବେକରୁ ମଙ୍ଗଳସୂତ୍ରକୁ ଛିଡ଼ାଇ ନେଇ ଦ୍ରୁତ ଗତିରେ ପଳାଇଥିଲେ।
ଯାଉଥିନୁ ଅତାସାହି ଘସିପୁରା, ଏଇ ବାଟରେ ଚୋରି ହେଲା, ମଙ୍ଗଳସୂତ୍ର ଟାଣି ନେଇଗଲେ। ବାଇକ୍ରେ ଯାଉଥିନୁ, ଛେନାପତି ପାଖରେ ପରିବା କିଣୁଥିନୁ, ପରିବା କିଣିକି ଆସିନୁ ତ ଏଇ ସିଧାରେ ମଙ୍ଗଳସୂତ୍ରଟା ଟାଣି ନେଇଗଲେ। ଆମେ ବାଇକ୍ରେ ଆସୁଥିନୁ, ମୋ ହଜବେଣ୍ଡ, ମୋ ଝିଅ, ପୁଅ ସାଙ୍ଗରେ ଆସୁଥିନୁ ବାଇକ୍ରେ। ସିଏ ବାଇକ୍ରେ ଥିଲେ, ଦୁଇ ଜଣ ଥିଲେ, କଳା ଡ୍ରେସ୍ ପିନ୍ଧିଛନ୍ତି, କଳା ବାଇକ୍, ସେ ପିଲା ବି କଳା, କମ୍ ବୟସ ପିଲା।
ସ୍ଥାନୀୟ ଲୋକମାନେ ଦୁର୍ବୃତ୍ତଙ୍କ ପିଛା କରିଥିଲେ ସୁଦ୍ଧା ସେମାନଙ୍କୁ ଧରିବାରେ ବିଫଳ ହୋଇଥିଲେ। ତେବେ ଏ ନେଇ ନନ୍ଦୀପଦା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆଗରପଡ଼ା ଏ ଯେଉଁ ଆମର ଶ୍ୱଶୁରଘର ଯାଇଥିଲି, ଭୋଗାରାମରୁ ଫେରୁଥିନି, ଛେନାପତି ମାର୍କେଟରେ ସେଠି ମାର୍କେଟିଂ କରି ଫେରୁଥିଲା ବୋଧେ। ଏଇ ଜାଗା ଉପରେ ସେ ଦୁଇ ଜଣ କଳା ବାଇକ୍, ଗୋଟେ କଳା ପଲସର ଆସିଲେ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ନଥିଲା। ସେ ମୋ ସ୍ତ୍ରୀ ମିସେସ୍ ବସିଥିଲେ ପଛପଟରେ ବସିଥିଲା, ଛୁଆଟା ମୋ ପୁଅଟା ବି ଧରି ବସିଥିଲେ। ସେ ଆଇଲେ ଦୁଇ ଜଣ, ଗୋଟେ ପଛରେ ଯିଏ ବସିଥିଲେ ସେ ଚେନ୍ ପ୍ଲସ୍ ହେଉଛି ମଙ୍ଗଳସୂତ୍ର ଦୁଇଟା ଟାଣିକି ନେଇଯାଉଥିଲା, କିନ୍ତୁ ଚେନ୍ଟା ରହିଯାଇଛି, ମଙ୍ଗଳସୂତ୍ରଟା ଧରି ପଳେଇଛନ୍ତି। ଫଲୋ କରିଥିଲୁ, ତାପରେ ହେଉଛି ଗାଁ ତାଙ୍କର ଯେଉଁ ଆମର ଚୋରଗାଡ଼ିଆ ଛକ ପାଖରେ ସେଇଠି ଫଲୋ କଲୁ। ସେଠିକା ଲୋକ ଥିଲେ, ତାଙ୍କୁ ବି ଚାରି ପାଞ୍ଚ ଜଣ ତୋଡ଼ିଲେ, ଆଉ କିଛି ପତା ମିଳିଲାନି, ସେ ଗାଁ ଭିତରେ ପଶିକି ପଳେଇଲେ।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।